ବଲାଙ୍ଗୀର ସହରବାସୀ ତତଲା ତାୱାରେ ଭାଜି ହେଉଥିବା ବେଳେ ଆଷାଢ଼ ମାସ ଆରମ୍ଭରୁ ଭଲ ବର୍ଷା ଦେଖିବାକୁ ମିଳିଛି। ବଲାଙ୍ଗୀରରେ 3 ଘଣ୍ଟା ଧରି ଭଲ ବର୍ଷା ହୋଇଛି। ଫଳରେ ଲୋକଙ୍କୁ ପ୍ରବଳ ତାତି ଓ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ପ୍ରବଳ ବର୍ଷା ଯୋଗୁଁ ପାଟଣା ହୋଟେଲ ଛକରେ ଲହଡ଼ି ମାରୁଛି ବର୍ଷା ଜଳ। ସେହି ଜଳରେ ଅଧା ବୁଡ଼ିଛି ଦୋକାନୀଙ୍କ ବାଇକ୍ ଓ ରାସ୍ତାରେ ପାଣି ଏତେ ଯେ ରାସ୍ତା ଦେଖାଯାଉନାହିଁ। ସେପଟେ 5ଟି ଅନୁଦାନରେ ମରାମତି ହୋଇଥିବା ପାଟଣା ଷ୍ଟେଟର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିର ଗର୍ଭଗୃହରେ ପଶିଛି ବର୍ଷା ପାଣି। ତେବେ ମାଙ୍କର ଆଳତି ମଧ୍ୟ ପାଦେ ପାଦେ ପାଣିରେ ହୋଇଥିଲା। ସେପଟେ ଜିଲ୍ଲା ସାମ୍ବାଦିକ ଭବନରେ ମଧ୍ୟ ନର୍ଦ୍ଦମା ପାଣି ପଶୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ବଲାଙ୍ଗୀରରେ ଦେଖୁନ୍, 3 ଘଣ୍ଟା ଧରିକିରି ପ୍ରବଳ ବର୍ଷା ଜାରି ରହିଛେ। ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିରରେ ଯେତେବେଳେ ଆମେ ସବୁ ଭକ୍ତବୃନ୍ଦ ସନ୍ଧ୍ୟା ଆଳତି ଦେଉଥିଲୁ, ମାଙ୍କ ଗର୍ଭଗୃହ ଭିତରେ ଆଠେ ଆଠେ ପାଣି କାଦୁରେ ଆମେ ସନ୍ଧ୍ୟା ଆଳତି କରିଛୁ। ଦେଖୁନ୍, ସମଲେଶ୍ୱରୀ ମନ୍ଦିରର କଥା ଯଦି ମୁଁ କହିମି ବେଲେ, ଆଜି 4 ବରଷ ହେଇଗଲା ମାଙ୍କର ଛତ ଭୁଶୁଡ଼ିବାରଟା। 4 ବରଷରେ ବଲାଙ୍ଗୀରର ସମସ୍ତ ଭକ୍ତବୃନ୍ଦ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସଂଗଠନ ମାଙ୍କର ମା ସମଲେଶ୍ୱରୀ ମନ୍ଦିର କେନ୍ତାରେ ଉନ୍ନତିକରଣ ହେବା ସଭେ ଚେଷ୍ଟା କରୁଛନ୍ ଆଉ ଆଜି ତକ ବି ଚେଷ୍ଟା କରି ଆସୁଛନ୍। ଫେର୍ ବି ମା ସମଲେଶ୍ୱରୀ ମନ୍ଦିରକେ ଅବହେଳା କରାଯାଉଛି। ଯେତେବେଳେ ବର୍ଷା ମାସ ଆସବା, ଆପଣମାନେ ଦେଖିବେ ଯେନ୍ତା ସେ ମନ୍ଦିରରେ କାଦୁଅ ପାଣିରେ ସେ ଆଗରୁ ଆମେ ଯେନ୍ତା ଆଳତି ଦଉଥିଲୁ, ବର୍ତ୍ତମାନ ବି ଏବେ ବି ଆମେ କାଦୁଅ ପାଣିରେ ଆମେ ଆଳତି ଦଉଛୁ। PWD ବିଭାଗ ନାଲି କାମ କରୁଛି ମନ୍ଦିର ଚାରିପାର୍ଶ୍ୱରେ, ବହୁତ ସ୍ୱାଗତ ଯୋଗ୍ୟ। ବାକି ସେ କାମଟା ତାର ମାନେ ଶୀଘ୍ର ନେଇ ହେଇପାରବା, ବିଳମ୍ବ ହେଉଛି। ଯଦି ସେ କାମଟା ଶୀଘ୍ର ହେତା ତ ମନ୍ଦିର ଭିତରେ ଆଜି ଆମେ ଫେର୍ କାଦୁଅ ପାଣିରେ ଆଜି ସନ୍ଧ୍ୟା ଆଳତି ନେଇ କରିଥିତୁ। ସବୁବେଳେ ଆମେ ପ୍ରଶାସନକେ ଅନୁରୋଧ କରି ଆସୁଛୁ, କାମକେ ଶୀଘ୍ର କରାଯାଉ। ମନ୍ଦିରର କାମ ଯେତେ ବି ଅଛି କି ନୂତନ ମନ୍ଦିର ଲାଗି ଯେନ୍ ପଇସା ହେଇଛି, ସେଟା ମନ୍ଦିରର ଲଗାଯାଉ, ମନ୍ଦିରର କାମ କରାଯାଉ। ଫେର୍ ବି ପ୍ରଶାସନ ତାର ମାନେ ଚୁପ୍ ରହିଅଛି। ଦେଖୁନ୍, ସମଲେଶ୍ୱରୀ ମନ୍ଦିରରେ ଚଉଡ଼ା 300 ଫୁଟ ଆର୍ ଲମ୍ବା 400 ଫୁଟ ଅଛି। ଯଦି ଆମେ ଚାହେମା, ଯଦି ପ୍ରଶାସନ ଚାହେଁବା, ତ ଯେବେ ଯେନ୍ ଜବରଦଖଲ ହେଇଛି ମନ୍ଦିରର ଚାରିପାର୍ଶ୍ୱରେ, ସେଟା ଯଦି ଉଚ୍ଛେଦ କରବା ତ ମନ୍ଦିର ବହୁତ ବଡ଼ ଆକାରରେ ସୁନ୍ଦର ହିସାବରେ ଗୋଟେ ମା ସମଲେଶ୍ୱରୀ ମନ୍ଦିର ହେଇପାରତା ବଲାଙ୍ଗୀରରେ। ଏଇଟା ବଲାଙ୍ଗୀର ଭକ୍ତବୃନ୍ଦଙ୍କର ଆଶା ଅଛି। ସବୁ ଜିନିଷ ଥାଇକିରି ବି, ପଇସା ଆସିକିରି ବି, ବଲାଙ୍ଗୀରରେ ତ ବହୁତ ବଡ଼ ବଡ଼ ରାଜନୈତିକ ଦଳର ନେତାମାନେ ଅଛନ୍, ତ ଫେର୍ କାଁ ହେଲା ଯେ ବଲାଙ୍ଗୀର ମନ୍ଦିରର ଉନ୍ନତି ନେଇ ହେଇପାରବା? କାଁ ହେଲା ଯେ ବଲାଙ୍ଗୀର ମା ସମଲେଶ୍ୱରୀ ମନ୍ଦିରରେ ବର୍ଷା ମାସେ କାଦୁଅ ପାଣିରେ ଆଳତି ଦେବି ଭକ୍ତବୃନ୍ଦ? ଯେନ୍ ମାକେ ଆମେ ସକାଳୁ ପୂଜା କରିକିରି, ଗୁହାରି କରିକିରି ଘରୁ ବାହାରୁଛୁଁ, ସେ ମାକେ ଆଜି କାଦୁଅ ପାଣିରେ ଆମେ ଆଜି ସନ୍ଧ୍ୟା ଆଳତି ଦଉଛୁ। ଏଇଟା କେତେ ଠିକ୍ ହେ? ଆପଣ ଯେତେ ବଡ଼ ବାବୁମାନେ ଅଛନ୍, ଯେତେ ବଲାଙ୍ଗୀର ଅଫିସର ମାନେ ଆସୁଛନ୍ ମାଙ୍କୁ ଦର୍ଶନ କରି, ବର୍ଷା ମାସେ ଆସୁନ୍ ଦର୍ଶନ କରି ମାଙ୍କୁ, ସନ୍ଧ୍ୟାରେ ଆସୁନ୍, ବର୍ଷା ହଉଥିବା ବେଲେ ଜାନବି କଥାଟା କାଣା ଯେ ମା ସମଲେଶ୍ୱରୀ ମନ୍ଦିରର। ଆଙ୍କୁ ଆଜି ଭକ୍ତବନ୍ଧୁକୁ ସବୁବେଳେ ଆମେ କହି ଆସୁଛୁ, ସବୁବେଳେ ରଡ଼ି ଆସୁଛୁ, ଆଉ କେତେ କହିମୁ, ଆଉ କାଣା କରମୁ? ଫେର୍ ବି ଅବହେଳା ହଉଛେ ମନ୍ଦିର କାମର। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ମା ସମଲେଶ୍ୱରୀ ମନ୍ଦିରର ନୂତନ ନିର୍ମାଣ ଶୀଘ୍ର କରାଯାଉ। ଯେନ୍ ସମସ୍ୟା ଅଛି ମନ୍ଦିରର ଚାରିପାର୍ଶ୍ୱରେ, ସେଟାକେ ସମସ୍ୟାକେ ଜଲ୍ଦି, ଯେତେ ଜଲ୍ଦି ଯେତେ ଶୀଘ୍ର ହେବା ସବୁ ସମାଧାନ କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।